ପୁଅ ଆଜି ଅତ୍ୟାଚାର ହେଇଛି, ଆମ ପୁଅମାନଙ୍କ ପାଇଁ ତ କେସ୍ ନାହିଁ। ଝିଅମାନେ ଏଇଠି ଏତିକି ଯଦି କେସ୍ ହେଇଥାନ୍ତା, ପୁଅକୁ ଆସି ଥାନାବାଲା ବସିକି ତାକୁ ବାନ୍ଧିକି ନେଇ ସାରନ୍ତେଣି। କିନ୍ତୁ ଏବେ ପୁଅର କେସ୍ ହେଇଛି, ଏଠି କେହି ଶୁଣିବେନି। ମୁଁ ସେ ପୁଅକୁ ଅନୁରୋଧ କରୁଛି, ତାଙ୍କ ଘର ଲୋକ ଏବଂ ସେ ପୁଅ ଇମିଡ଼ିଏଟଲି ସେ ଝିଅ ନାଁରେ ଆକ୍ସନ୍ ନିଅନ୍ତୁ। ଏମିତି ଗୋଟେ ଦଫା ଲାଗୁ, ସେ ଝିଅ ଯେମିତି ଜୀବନ ସାରା ବାହା ହେଇପାରିବନି। ସେତେବେଳେ ସେ ଜାଣିବ ତା ସେ କଳା ଚମଡ଼ାକୁ ନେଇକି ଯେଉଁ ଗର୍ବ କରୁଛି, ସେ ଗର୍ବ ଅହଙ୍କାର ଯଦି ଚୁନା ହେଇଯିବ, ସେ ସେତେବେଳେ ବୁଝିବ ମୁଁ କେତେ ବଡ଼ ଭୁଲ କଲି। ଏଇନା ବର୍ତ୍ତମାନ ସେ ଝିଅ ଯେଉଁ ବ୍ଲେମ୍ କରି ସେ ପୁଅକୁ ପଳେଇଗଲା, ତାର ଯେଉଁ ରିସେପସନ୍, ସେ ରିସେପସନ୍ ଦିନ ସେ ଝିଅ ଯେଉଁ ପଳେଇଗଲା ତାଙ୍କ ଘରୁ, ଏଇନା ତା ବାପା ମା ନେଇଗଲେ ଦେହ ଖରାପ କହି। ବର୍ତ୍ତମାନ ଏଇନା ତା ପାଇଁ ଶାସ୍ତି ହେଉଛି, ପୁଅର ଯେତିକି ବଜେଟ୍ ଖର୍ଚ୍ଚ ହେଇଛି, ପୁଅ ଯେତିକି ଆଜି ହୀନସ୍ତା ହେଇଛି, ତା ମାନ ସମ୍ମାନ ସବୁ ମାଟିରେ ପଡ଼ିଛି, 3 ଗୁଣା ପଇସା ଦେବା ସହିତ ପୁଣି ରିଟର୍ଣ୍ଣ ହେଇକି ଆସୁ। ତା ସହିତ ତା ପରିବାର ଏବଂ ସେ ପୁଅକୁ ସୋସିଆଲ ମିଡ଼ିଆରେ ଯେମିତି ବ୍ଲେମ୍ ହେଇଛି, ସେ ପୁଅ ତା ଗୋଡ଼ ତଳେ ପଡ଼ି ଭୁଲ ମାଗୁ ଏବଂ ତା ସହିତ ସେଟଲମେଣ୍ଟ ହେଇଯାଉ, ଏବେ ତା ଘରେ ରହିଯାଉ, ଯଦି ଲୋକ ତାକୁ ପ୍ରଶଂସା କରିବେ। ନହେଲେ ଏ ଦାଣ୍ଡରେ ବଜି ହାଟରେ ପଡ଼ି ବାଟରେ ଗଡ଼ିଲାଣି।